ପାକିସ୍ତାନକୁ ବି ବଳିଗଲା ମଣିପୁର। ପେଟ୍ରୋଲ ଓ ପାଣି ଦାମ ଶୁଣିଲେ ହୋସ୍ ଉଡ଼ିଯିବ। ପାକିସ୍ତାନର ଦୟନୀୟ ଆର୍ଥିକ ସ୍ଥିତିକୁ ନେଇ ଭାରତରେ ବେଶ୍ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ବିଜେପି ଶାସିତ ମଣିପୁର ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ମଣିପୁରରେ ଦରଦାମ ସ୍ଥିତି ପାକିସ୍ତାନଠୁ ଅଧିକ ଖରାପ। ଗୋଟିଏ ପଟେ ଅର୍ଥାଭାବରେ ପାକିସ୍ତାନ 15 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଇନ୍ଧନ ମୂଲ୍ୟ ହ୍ରାସ କରିଛି। ସେପଟେ ମଣିପୁରରେ ପେଟ୍ରୋଲ ମୂଲ୍ୟ ଦେଶର ଅନ୍ୟ ଭାଗ ତୁଳନାରେ 3 ଗୁଣ ମହଙ୍ଗା ହୋଇଛି। କିଛିଦିନ ପୂର୍ବରୁ ମଣିପୁରରେ ଦଙ୍ଗା ସୃଷ୍ଟି ହୋଇଥିଲା। ଏହି କାରଣରୁ ବର୍ତ୍ତମାନ ସେଠାକାର ପରିସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ମଣିପୁରରେ କେବଳ ପେଟ୍ରୋଲ ନୁହେଁ, ପିଇବା ପାଣି ମୂଲ୍ୟ ମଧ୍ୟ ଶୁଣିଲେ କାବା ହୋଇଯିବେ। ପାଣି ମୂଲ୍ୟ 5 ଗୁଣ ମହଙ୍ଗା ହୋଇଛି। ସେଠାରେ ପେଟ୍ରୋଲ ଲିଟର ପିଛା 300 ଟଙ୍କା ଏବଂ ପାଣି ଲିଟର ପିଛା 200 ଟଙ୍କାରେ ବିକ୍ରି ହେଉଛି। ଆଇଓସିଏଲ୍ ୱେବସାଇଟ୍ ଅନୁଯାୟୀ ମଣିପୁରରେ ପେଟ୍ରୋଲ ଲିଟର ପିଛା 101.23 ଟଙ୍କା ରହିଛି, ଯାହାକୁ ବର୍ତ୍ତମାନର ପରିସ୍ଥିତିରେ କଳା ବଜାରକାରୀମାନେ 300 ଟଙ୍କାରେ ବିକ୍ରି କରୁଛନ୍ତି। ଏଥିସହିତ କଳା ବଜାରରେ ସେଠାରେ ଡିଜେଲର ମୂଲ୍ୟ ମଧ୍ୟ ଲିଟର ପିଛା 200 ଟଙ୍କାରୁ ଅଧିକ ରହିଛି। ଆଇଓସିଏଲ୍ ୱେବସାଇଟ୍ ଅନୁଯାୟୀ ସେଠାରେ ଡିଜେଲ ମୂଲ୍ୟ ଲିଟର ପିଛା 87.17 ଟଙ୍କା ରହିଛି। ଏହାର କାରଣ ହେଉଛି ମଣିପୁର ରାଜଧାନୀ ଇମ୍ଫାଲ ସମେତ ଅନେକ ସହରରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ଏଥିପାଇଁ ଲୋକଙ୍କୁ ପାନୀୟ ଜଳ ପାଇଁ ବୋତଲ ପାଣି ଉପରେ ନିର୍ଭର କରିବାକୁ ପଡ଼ିବ। କିନ୍ତୁ ସଂଘର୍ଷ ହେତୁ କମ୍ ଯୋଗାଣ ହେଉଛି। ସେଥିପାଇଁ ପାଣିର ମୂଲ୍ୟ ଲିଟର ପିଛା 100 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଏହି ପାଣି ବୋତଲ 20 ଟଙ୍କାରେ ବିକ୍ରି ହେଉଥିଲା। ଆଉ ସଙ୍କଟ ସମୟରେ କଳା ବଜାରକାରୀ ପାଣି ଲିଟର ପିଛା 200 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।